ଜଗନ୍ନାଥ ଖାଇବା ଆଗରୁ ଚୋରି କରି ଖାଇଗଲେ ମୋଦକ। ଜଗନ୍ନାଥଙ୍କ ଦେହ ସୁସ୍ଥ ହେବା କଥା ଭୁଲିଗଲେ। ଚତୁର୍ଦ୍ଧା ମୂରତି ଖାଇବା ଆଗରୁ ଥାଳିରୁ ଚୋରି କରି ନେଇଗଲେ ମୋଦକ। ବାଃ ବାରେ, କି ଯୁଗ ଇଏ ହେଲା! ଯେଉଁ ମହାପ୍ରଭୁ ଏବେ ଅସୁସ୍ଥ, ସେଜରୁ ଉଠି ପାରୁନାହାନ୍ତି, ତାଙ୍କ ଦେହ କେମିତି ସୁସ୍ଥ ହେବ ସେ ନେଇ ସେବା ଚାଲିଛି। ଠିକ୍ ସେହି ସମୟରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଯେଉଁ ମୋଦକ ଆସିଥିଲା, ତାକୁ ଲାଗି ହେବା ଆଗରୁ ଚୋରି କରି ଖାଇଗଲେ। କାଳିଆ କଥା ଟିକେ ବି କେହି ଭାବିଲେ ନାହିଁ। ନିଜେ କେମିତି ପାଟିକୁ ସୁଆଦିଆ କରିବେ ସେ କଥା ଚିନ୍ତା କଲେ। ମନ୍ଦିର ଭିତରୁ ଚୋରି କରି ନେଇଗଲେ ମୋଦକ। ହଁ ଆଜ୍ଞା, ମହାପ୍ରଭୁଙ୍କ ମହାସ୍ନାନ ପରେ ଏବେ ଚତୁର୍ଦ୍ଧା ମୂରତି ଜ୍ୱରରେ ପୀଡ଼ିତ ରହିଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଉପଚାର ଚାଲିଛି। ଆଉ ଏତିକି ବେଳେ 10 ମୂଳ ଜଡ଼ିବୁଟିରେ ତିଆରି ହୋଇଥିବା ଯେଉଁ ମୋଦକ ଖାଇ ମହାପ୍ରଭୁ ସୁସ୍ଥ ହୋଇଥାନ୍ତେ, ସେଇ ମୋଦକକୁ ଚୋରି କରି ନେଇଗଲେ। ଲାଗି ପୂର୍ବରୁ ଚୋରି ହୋଇଥିବାରୁ ଏହା ମାରା ହୋଇଥିବା ଏବଂ କିଭଳି ମହାପ୍ରଭୁଙ୍କ ଲାଗି ହେଲା ସେ ନେଇ ପ୍ରଶ୍ନ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏନେଇ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନକୁ ଚିଠି ଲେଖି ଅବଗତ କରାଇବା ସହ ମାରା ମୋଦକ ଚୋରି ନେଇ ଅଭିଯୋଗ ଆଣିଛନ୍ତି ବାଡ଼ଗ୍ରାହୀ। ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ ହେଲା, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ହଳଧର।
ଯାହା ହେଇଛି, ଲାଗି ହେଇଛି, ମୁଁ ଶୁଣିଲି, ବୁଝିଲ। ଶୁଣିବା ପରେ ବର୍ତ୍ତମାନ 70 ମୋଦକ କମ୍ ହେଇଛି ବୋଲି ଶୁଣିବାରୁ ମୁଁ କମାଣ୍ଡରଙ୍କୁ ପଚାରିଲି। କମାଣ୍ଡର ତାର ହିସାବଟା ଦେଇଦେଲେ, ଏତିକି ଏତିକି ମୋଦକ ଆସିଥିଲା, 70ଟା କିନ୍ତୁ କମ୍ ଥିଲା, ସେ ତାକୁ ନେଇକି ସମସ୍ତେ ଯାଇଛନ୍ତି ଗଲା। ସେ କଥା କମାଣ୍ଡର ଜାଣିଛି। ମୁଁ ପ୍ରଶାସନକୁ ଲେଖିକି ଦେଇଦେଇଛି। କମାଣ୍ଡରଙ୍କଠୁ ଶୁଣିକି ବର୍ତ୍ତମାନ ସେ ତେଣିକି ଯାହା ହବ।
ଆଚ୍ଛା, ଆମେ ଭାବୁଛୁ କି ଦୈତାପତି ନିଯୋଗରେ ଯୋଉ ଦୁଇ ଫାଳ ହେଇଯାଇଛି, ତା ଫଳରେ ଏମିତି ବିବାଦ ସୃଷ୍ଟି ହଉଛି।
ନାଇଁ, ଦୈତାପତି ନିଯୋଗ କେବେ ଦି ଫାଳ ହୁଏନି।
ତାହେଲେ ଆପଣ କାହିଁ ଆଲୋଚନା କରୁନାହାନ୍ତି ନିଯୋଗରେ?
ସଦାବେଳେ ଏକ କାହିଁ ଆଲୋଚନା କଣ କରିବେ? ଆମକୁ ଟାଇମ୍ କାହିଁ?
ସେ ଲେଖିଛନ୍ତି କି ଅନବସର ଏକାଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ କବିରାଜ ସେବକ ଭକ୍ତମାନେ ସମୁଦାୟ 313 ମୋଦକ ଗାରଦରେ ଜମା ଦେଇଥିଲେ। ସେଗୁଡ଼ିକ ହେଲା ରୁଦ୍ର ନନ୍ଦନ ମିଶ୍ର 99 ମୂର୍ତ୍ତି, ନନ୍ଦ ନନ୍ଦନ ମିଶ୍ର 63 ମୂର୍ତ୍ତି, ବିନାୟକ ମିଶ୍ର ନାତି ସୁଧାଂଶୁ ମିଶ୍ର 49 ମୂର୍ତ୍ତି, ଦୁର୍ଗା ପ୍ରସାଦ ମିଶ୍ର 23 ମୂର୍ତ୍ତି, ସର୍ବେଶ୍ୱର ମିଶ୍ର 25 ମୂର୍ତ୍ତି, ସତ୍ୟବ୍ରତ ମିଶ୍ର ଓ ଦେବବ୍ରତ ମିଶ୍ର 25 ମୂର୍ତ୍ତି ଓ କ୍ଷୀରୋଦ ଚନ୍ଦ୍ର ମିଶ୍ର 25 ମୂର୍ତ୍ତି। ମହାପ୍ରଭୁଙ୍କ ଭୋଗ ପାଇଁ ମୋଦକ ମଣତି ସମୟରେ 113 ମୂର୍ତ୍ତି ଅମୁଣିଆ ମୋଦକରୁ 70 କମ୍ ଥିବା ଜଣାପଡ଼ିଥିଲା। 70 ମୋଦକ ଚୋରି ହୋଇଥିବାରୁ ବାକି ମୋଦକ ମାରା ହୋଇଥିଲା। ମାରା ମୋଦକ କିପରି ମହାପ୍ରଭୁଙ୍କୁ ସମର୍ପିତ କରାଗଲା, ସେ ନେଇ ଦାସ ମହାପାତ୍ର ପ୍ରଶ୍ନ ଉଠାଇ ଲିଖିତ ଭାବେ ଅବଗତ କରାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ଗାରଦଠାରୁ ଉତ୍ତର ମାଗିଛନ୍ତି। ଗାରଦ ଉତ୍ତର ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି। ଗତ ବର୍ଷ ରଥଯାତ୍ରା ସମୟରେ ବଳଭଦ୍ର ମହାପ୍ରଭୁ ଚାରମାଳରେ ପଡ଼ିଯିବା ଘଟଣାରେ ନିନ୍ଦିତ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା କରିବାକୁ ସମସ୍ତେ ଅଣ୍ଟା ଭିଡ଼ିଲେ, ହେଲେ ଆରମ୍ଭରୁ ଘଟିଲାଣି ବିଭ୍ରାଟ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।